ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ଭିଡ଼ିଓ ଆପଣଙ୍କ ଅନୁରୋଧ କ୍ରମେ ଅନେକ ଭଉଣୀମାନେ ଯିଏକି ଆମ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଇଛନ୍ତି, ଆଉ ସେମାନେ ଅନୁରୋଧ କରିଥିଲେ, ବାବା ଖୁଦୁରୁକୁଣୀ ଉପରେ ଗୋଟିଏ ଭିଡ଼ିଓ ବନାନ୍ତୁ, କ'ଣ ରହିଛି ପୂଜାର ନିୟମ ଆଉ ଖୁଦୁରୁକୁଣୀର କ'ଣ ରହିଛି ମହିମା। ଭକ୍ତବନ୍ଧୁ, ଏ ଭିଡ଼ିଓଟି ସେଇ ଭଉଣୀମାନଙ୍କ ପାଇଁ। ଯୋଡ଼ି ରୁହନ୍ତୁ ଆମ ସହିତ, ଭାବ ଦିବାକର ଚ୍ୟାନେଲ ସହିତ। ବହୁତ ଖୁସି ଲାଗିଲା ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ଦେଖିବା ପରେ ନିହାତି ସେୟାର କରନ୍ତୁ, ହୁଏତ ଅନ୍ୟମାନେ ଶୁଣି ତାଙ୍କର ବହୁ କାର୍ଯ୍ୟରେ ଲାଗିବ। ଆପଣଙ୍କର ଏଇ ଛୋଟିଆ ସେୟାରଟିଏ ଅନ୍ୟମାନଙ୍କର ନିହାତି ଉପକାରରେ ଲାଗିବ। ତ ଏଥର ପ୍ରଥମ ଖୁଦୁରୁକୁଣୀ ଆପଣ ଜାଣିଛନ୍ତି 10 ତାରିଖରେ ପଡ଼ୁଛି, କାହିଁକିନା 9 ତାରିଖର ପୂର୍ଣ୍ଣମୀ ଶନିବାର 10 ତାରିଖରେ ପଡ଼ୁଛି। ଯେତେବେଳେ ସବୁ ସମୟରେ ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣଙ୍କର ନାମ ନିଆଯାଉଛି, ରାଧାରାଣୀଙ୍କ ସହିତ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଏହି ସମୟରେ ପ୍ରାଣପ୍ରିୟା ରୁକ୍ମଣୀ ଭାରି ମନ ଦୁଃଖ କଲେ, ତପସ୍ୟା କରିବାକୁ ଲାଗିଲେ। ଆଉ ଯେତେବେଳେ ତପସ୍ୟା କରିବାକୁ ଲାଗିଲେ, ଭଗବାନ ସେ ପ୍ରକଟ ହେଲେ ଆଉ କହିଲେ, ରୁକ୍ମଣୀ ତୁମେ କାହିଁକି ଏଭଳି କଠୋର ତପ କରୁଛ? ନା ପ୍ରଭୁ, ସବୁ ସମୟରେ ରାଧାଙ୍କ ସହିତ କୃଷ୍ଣ ନାମ ନିଆଯାଉଛି, ହେଲେ ରୁକ୍ମଣୀଙ୍କର କେଉଁଠି ପୂଜା ହେଉନାହିଁ, ସବୁବେଳେ ରାଧାଙ୍କର ପୂଜା ହିଁ ହେଉଛି। ତ ଏଇ ସମୟ ଭିତରେ ଭଗବାନ କହିଲେ, ହେ ରୁକ୍ମଣୀ, ତୁମେ ମନ ଊଣା କରନା, କଳିଯୁଗ ଭିତରେ ତୁମେ କଠୋର ତପସ୍ୟା କରିଛ, ରବିବାର ଦିନ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରିଛ, ତେଣୁ ଏଇ ବ୍ରତ ତମେ ଦେଖିବ କଳିଯୁଗ ଭିତରେ ସମସ୍ତେ ତୁମ ପାଇଁ ପାଳନ କରିବେ। ଏ ବ୍ରତର ନାମ ତୁମ ନାମ ଅନୁସାରେ ହେବ କ୍ଷୁଦ୍ର ରୁକ୍ମଣୀ, ବା ଆମ୍ଭେମାନେ ତାଙ୍କୁ କହିଲୁ ଖୁଦୁରୁକୁଣୀ। ଭକ୍ତବନ୍ଧୁ, ଏଇ ଖୁଦୁରୁକୁଣୀକୁ ବାଳିକାମାନେ ହିଁ ପୂଜା କରିବେ, ଆଉ ରବିବାର ବ୍ରତ କରିଥିବା ହେତୁ ରବିବାର ଦିନ ସମସ୍ତ ବାଳିକାମାନେ ତୁମକୁ ପୂଜା କରିବେ। ତୁମେ ଜଗତର ମଙ୍ଗଳ କରିବ, ମଙ୍ଗଳା ନାମରେ ତୁମର ନାମ ହେବ। ଭକ୍ତବନ୍ଧୁ, ଇଏ ପୁଣି ରୁଦ୍ରଙ୍କର ଶକ୍ତି ହେତୁ ଏଇ ଖୁଦୁରୁକୁଣୀ ହେଉଛନ୍ତି ରୁଦ୍ରାଣୀ, ସ୍ୱୟଂ ରୁଦ୍ରାଣୀ ହେଉଛନ୍ତି। ତେଣୁ ଏଇଠି କେବଳ କୁମାରୀମାନେ ପୂଜା କରିବାର ନିୟମ ରହିଛି। ଅନେକ ଜାଗାରେ ବ୍ରାହ୍ମଣ ଡାକି ପୂଜା କରୁଛନ୍ତି, କିନ୍ତୁ ଭକ୍ତବନ୍ଧୁ ଆପଣ ଦେଖିବେ ଖୁଦୁରୁକୁଣୀ ବହି ଗୀତରେ ବ୍ରାହ୍ମଣୀଟିଏ ଯିଏକି ଯେ ବହୁ କଷ୍ଟ ତପୋଇଙ୍କୁ ଦେଇଥିଲା, ସେଥିପାଇଁ ବ୍ରାହ୍ମଣ ଘରେ ପୂଜା ନାହିଁ। ତେଣୁ ସେଥିପାଇଁ ବ୍ରାହ୍ମଣ ଡାକି ପୂଜା କରିବା କଥା ନୁହେଁ। କେବଳ ଆପଣ ଜାଣିଛନ୍ତି, ଆପଣ କେବଳ କୁମାରୀମାନେ ହିଁ, ଝିଅମାନେ ହିଁ ପୂଜା କରିବେ। ସେମାନେ କୌଣସି ମନ୍ତ୍ର ଜାଣନ୍ତୁ ବା ନ ଜାଣନ୍ତୁ, ମା ଅତିଶୟ ଖୁସି ହୁଏ। କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ ଖୁଦୁରୁକୁଣୀ ସେମାନେ ଯେଉଁ ମୂର୍ତ୍ତି କିଣିକି ଆଣୁଛନ୍ତି, କିନ୍ତୁ ଆଗରୁ ଢିଙ୍କି ଶାଳ ଲିପା ପୋଛା କରି ଢିଙ୍କିକୁ ସଜେଇ ଦିଆଯାଏ, ଆଉ ନିଜ ହାତରେ କରି ଯଦି ଖୁଦୁରୁକୁଣୀ ମାଟି ମୂର୍ତ୍ତି କରି ପୂଜା କରନ୍ତି, ବହୁତ ଶୁଭ ଫଳ ମିଳିଥାଏ। ଯଦି ଆପଣ ଏ ପାଳି ଗଲା, ଶେଷ ପାଳି ମଧ୍ୟ ଗୋଟିଏ ମାଟିର ମୂର୍ତ୍ତି, ମାଙ୍କର ମୂର୍ତ୍ତିଟିଏ କରି ନିଜ ହସ୍ତରେ ଆପଣ ନିଶ୍ଚିନ୍ତ ମାଙ୍କର ରଙ୍ଗ ଦେଇ ମାଙ୍କୁ ଆବାହନ ପୂର୍ବକ ପୂଜା କରିପାରିବେ। ତେଣୁ କୁମାରୀ ଝିଅମାନେ ହିଁ ପୂଜା କରନ୍ତି, ବିନା ମନ୍ତ୍ର ନିୟମରେ ମଧ୍ୟ ପୂଜା କଲେ ଶୁଭ ଫଳ ମିଳିଥାଏ। ତେଣୁ ଏଇଠି କୁମାରୀମାନେ ଯେହେତୁ ପୂଜା କରୁଛନ୍ତି, ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ତ ସେଥିପାଇଁ ଅତି ଗୁପ୍ତ ପୂଜା ବୋଲି କୁହାଯାଏ। ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଏସବୁ ଗୁପ୍ତରେ ପୂଜା କରାଯାଏ। କିନ୍ତୁ ଏବେ ଖୁଦୁରୁକୁଣୀ ଅତି ପ୍ରହସନ ହୋଇଗଲାଣି। ଅନେକ ଜାଗାରେ ଝିଅମାନେ ଡିଜେ ବଜେଇ ମଦ ମାଂସ ଖାଇ ପ୍ରସେସନ କରି ଭସାଣି କରୁଛନ୍ତି। ଗଣେଶ ପୂଜାକୁ ଦେଖି ଏ ଗୋଟେ ଶିକ୍ଷା ମଧ୍ୟ ମିଳୁଛି ଯେ ସେମାନେ କଲେ ଆମେ ଝିଅମାନେ ବି ସବୁଠୁ ଆଗକୁ ଗଲୁଣି, କିନ୍ତୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭୁଲ। ମାଆଙ୍କ ପାଇଁ ଏଗୁଡ଼ିକ ଯଦି ଆପଣ ଡିଜେ ବଜେଇ ପ୍ରସେସନ କରି ମାଆଙ୍କୁ ଆପଣ କ'ଣ କରୁଛନ୍ତି ନା ପାଣିରେ ବିସର୍ଜନ କରୁଛନ୍ତି, ଆଠୁ ମହାପାପ ଆଉ ସଂସାର ଭିତରେ ନାହିଁ। ଝିଅମାନଙ୍କୁ କଲ୍ୟାଣ ମିଳିବା ଅପେକ୍ଷା ପାପ ହିଁ ସେମାନେ ଅର୍ଜନ କରୁଛନ୍ତି। ଜମା ସେଥିରେ ପ୍ରଶ୍ନ ପହଞ୍ଚନ୍ତୁ ନାହିଁ। ପରେ ଘଣ୍ଟ ଢୋଲ ବାଡ଼େଇ ଆପଣ ଖୁଦୁରୁକୁଣୀକୁ ମେଲାଣି ଦିଅନ୍ତୁ। ଯେଉଁ ସମୟ ଭିତରେ ଆପଣ ମା କହି ଆପଣ ଚାରିପାଳି ପୂଜା କରିଛନ୍ତି, ଆଜି ମାଆକୁ ଆପଣ ବିସର୍ଜନ କରିବାକୁ ନେଉଛନ୍ତି, ଛାତି ଫାଟିଯିବା କଥା, ହୃଦୟ ବିଦାରକ ଦୃଶ୍ୟ, ଇଏ ଆଖିରୁ ଲୁହ ପଡ଼ିବା କଥା। କିନ୍ତୁ ଅନେକ ତ ମଦ ମାଂସ ଖାଇ ଅର୍ଥାତ୍ ନୃତ୍ୟ କରୁଛନ୍ତି। ଝିଅମାନେ ବି ଏବେ ଚୁଟି ମୁକୁଳା କରି ନାଚୁଛନ୍ତି, ଯାହା କଳିଯୁଗର ଶେଷ ସଂକେତ ବୋଲି ମଧ୍ୟ ମହାପୁରୁଷ କହୁଛନ୍ତି। ତେଣୁ ଆମ ଭଉଣୀମାନଙ୍କୁ ଅନୁରୋଧ, ଏଥିରେ ଜମା ବି ପସନ୍ଦ ନାହିଁ, ଏହା ପୁଣ୍ୟ ବଦଳରେ ପାପ ହୋଇଥାଏ। ଚୋରି କରି ପୂଜା ଫୁଲ ଆଣି କେବେ ଖୁଦୁରୁକୁଣୀ ପୂଜା କରନ୍ତୁ ନାହିଁ, ଯାହାଦ୍ୱାରା ମଧ୍ୟ ମା କେବେ ସନ୍ତୋଷ ଲାଭ କରିନଥାନ୍ତି। ତା ସହିତ ତପୋଇ ଭଳି କଷ୍ଟ ସହି ଆପଣ ଦେଖନ୍ତୁ, ଏ ଖୁଦୁରୁକୁଣୀ ଅନେକ ମଧ୍ୟ ଉଦାହରଣ ସୃଷ୍ଟି କରେ। ତପୋଇ ଭଳି କଷ୍ଟ ଦେଖନ୍ତୁ, ପ୍ରଥମ ଚାନ୍ଦରେ ପିତା ମଲେ, ତାପରେ ଚାନ୍ଦରେ ମାତା ମରିଗଲେ, ଆଉ ତାପରେ ଦେଖନ୍ତୁ ଚାନ୍ଦ ଗଢ଼ିବା ପାଇଁ କେତେ କଷ୍ଟ। ସେ ଯେଉଁ ତପୋଇ ଅଲିଅଳି ହୋଇ ବଢ଼ିଥିଲେ, କିନ୍ତୁ ଶେଷକୁ ମୂଷା ମାଟି ଖାଇବାକୁ ପଡ଼ିଥିଲା। ତାପରେ ମଧ୍ୟ ତପୋଇ ଭାଙ୍ଗି ପଡ଼ିନଥିଲେ, ଯେ ଧୈର୍ଯ୍ୟ ଥିଲା ତା ଭିତରେ। ଏବେ ଜଗତକୁ ଖୁଦୁରୁକୁଣୀ ତପୋଇ ବହି ଗୀତ ଗୋଟେ ବଡ଼ ଶିକ୍ଷା ଦିଏ, ଏ ନାରୀମାନେ ତୁମେ ତପୋଇ ଭଳି ନିଜ ହୃଦୟକୁ କଠିନ କର, ଧୈର୍ଯ୍ୟ ଧର। ଏତେ କଷ୍ଟ ପରେ ମଧ୍ୟ କେବେ ତପୋଇ ଆତ୍ମହତ୍ୟା କରିନଥିଲେ। ଏବେ କିରୋସିନ ଢାଳି, ପେଟ୍ରୋଲ ଢାଳି ନିଆଁ ଲଗେଇ ଆତ୍ମହତ୍ୟା କରୁଛନ୍ତି ଟିକେ ଦୁଃଖ ପଡ଼ିଗଲା ପରେ। କିନ୍ତୁ ତପୋଇ କେତେ କଷ୍ଟ ସହିଥିଲେ, ଘରମଣି ହଜିଯିବା ପରେ ଅକଥନୀୟ ଯନ୍ତ୍ରଣା ଭାଉଜମାନେ ଦେଇଥିଲେ।
ତଥାପି ମଧ୍ୟ ତପୋଇ ବଞ୍ଚି ରହିଥିଲେ, କିମ୍ବା ଆତ୍ମହତ୍ୟା କରିନଥିଲେ। ଜଗତକୁ ଗୋଟେ ବଡ଼ ଶିକ୍ଷା ଆଜ୍ଞା, ହେ ଝିଅମାନେ, କେବେ ତୁମେ ଆତ୍ମହତ୍ୟାକୁ ନିଜର ଶ୍ରେଷ୍ଠ ପନ୍ଥା ବୋଲି ବାଛି ନିଅ ନାହିଁ। କାହିଁକି ନା ତପୋଇ ଭଳି ଧୈର୍ଯ୍ୟ ଧରିଲେ ମଙ୍ଗଳାଙ୍କ କୃପା ତୁମ ଉପରେ ନିହାତି ହେବ, ତୁମ ଜୀବନ ଜୀବନ ହେବ। ସେଇ ସମୟରେ ତୁମେ ଯଦି ଧୈର୍ଯ୍ୟ, ଅନେକ ମୋ ମା ମାନେ ଦେଖନ୍ତି ଭିଡ଼ିଓ, ସେଇ ସମୟରେ ଅନେକ ଦୁଃଖ ପଡ଼ିଛି, ସେଇ ସମୟରେ ସେମାନେ ଧୈର୍ଯ୍ୟ ନ ଧରିଥାନ୍ତେ, ଏବେ ସୁଖର ସଂସାର ସେମାନେ ବସେଇ ନଥାନ୍ତେ, ବରଂ ଆତ୍ମହତ୍ୟା କରି ସଂସାରରୁ ଶେଷ ହେଇଯାଇଥାନ୍ତେ। ତେଣୁ ତପୋଇ ବହି ବି ତ ଅନେକ ଧୈର୍ଯ୍ୟ ମଧ୍ୟ ଦିଏ। ତେଣୁ ନିଶ୍ଚିନ୍ତ ଭାବରେ ଯିଏ ପୂଜା କରିବ ଶୁଦ୍ଧପୁତ ଭାବରେ ପୂଜା କରିବାର ମଧ୍ୟ ନିୟମ ରହିଛି। କ୍ଷୁଦ୍ର ରୁକ୍ମିଣୀ ବା ଖୁଦୁରୁକୁଣୀ, ପୁଣି ତା ସହିତ ଅନେକ କହନ୍ତି ଏ ହେଉଛନ୍ତି ଖୁଦ ରଙ୍କୁଣୀ, ଖୁଦକୁ ଭାରି ଭଲ ପାଆନ୍ତି। ଆଉ ଯିଏ ଖୁଦ ଦେଇ ମାଆଙ୍କୁ ପୂଜା କରେ, ମା ତାକୁ କୃପା କରି ନିଶ୍ଚିନ୍ତ ଭାବରେ ଧନଧାନ୍ୟ ପରିପୂର୍ଣ୍ଣ କରିବା ସହିତ ସୁନ୍ଦର ବର ମଧ୍ୟ ପ୍ରାପ୍ତି କରନ୍ତି। ଝିଅମାନେ ଚାରିପାଳିର ଏହି ବ୍ରତ କରିଲା ପରେ ଶେଷ ପାଳି ଗୋଟେ କମ୍ପିଟିସନ୍ ବା ପ୍ରତିଯୋଗିତା ଶାଢ଼ୀ ପିନ୍ଧିବାର ଗାଁ ଗହଳିରେ ଦେଖାଯାଏ। ଶାଢ଼ୀ ପିନ୍ଧିବା, କିଏ କେତେ ଶାଢ଼ୀ ପିନ୍ଧି ସୁନ୍ଦର ଦେଖାଯାଉଛି, ଭଉଣୀମାନେ ଭଳି ଶାଢ଼ୀ ପିନ୍ଧି ସଜେଇ ହୁଅନ୍ତି। ଏହା ମଧ୍ୟ ମା ହେଉଛନ୍ତି କୁମାରୀ ସ୍ୱରୂପରେ ଆସନ୍ତି। ତେଣୁ କୁମାରୀମାନେ ସଜେଇ ହେଲେ ନିଶ୍ଚିନ୍ତ ଭାବରେ ମା କୃପା ହିଁ ମିଳିଥାଏ। ତେଣୁ କଳସ ସ୍ଥାପନ ପୂର୍ବକ ମାଙ୍କୁ ଆହ୍ୱାନ ପୂର୍ବକ ଏ ପୂଜା ନିଶ୍ଚିନ୍ତ ଭାବରେ କରନ୍ତୁ। ଢିଙ୍କି ପୂଜା କରନ୍ତୁ। ସକାଳେ ଆପଣ ନିଶ୍ଚିନ୍ତ ବାଲିରେ, ଆପଣ ଯାହା କୁହାଯାଏ ନଦୀରେ, ଆଉ ତ ନଦୀ ସ୍ନାନ ନାହିଁ, ନଦୀରେ ପୋଖରୀରେ ଆପଣ ମାଙ୍କୁ ବାଲୁକାରେ ସ୍ଥାପନ କରି ଆପଣ ନିଶ୍ଚିନ୍ତ ଭାବରେ ପୂଜା ଅର୍ଚ୍ଚନା କଲେ ଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିଥାଏ। ତେଣୁ ଆଉ ଆପଣଙ୍କୁ ନିବେଦନ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ, ଅନେକ ଖୁଦୁରୁକୁଣୀରେ ଫୁଲ ତୋଳିବାକୁ ଯାଇ ନଦୀ ପୋଖରୀରେ ବୁଡ଼ିକି ସେମାନେ ପ୍ରାଣହାନି ଘଟୁଛି। ମୁଁ ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ରାତି ଅଧରୁ ଅନେକ ଗାଡ଼ି ଦୁର୍ଘଟଣା ମଧ୍ୟ ହେଉଛି। ତେଣୁ ସେଥିପାଇଁ ଆପଣମାନେ ଭଉଣୀମାନେ ସତର୍କ ରୁହନ୍ତୁ। କୌଣସି ନଦୀ ଭିତରକୁ କି ହ୍ରଦ ଭିତରକୁ ପଶନ୍ତୁ ନାହିଁ, କୌଣସି ନାଳ ପୋଖରୀ ଭିତରକୁ ବୟସ୍କ ଲୋକମାନଙ୍କୁ କି ଆଉ ଇଏ କରନ୍ତୁ, ଛୋଟ ଛୁଆ ବିଲକୁଲ ଯାଆନ୍ତୁ ନାହିଁ। ଫୁଲ ତୋଳି ସେମାନେ ଆଣିକି ଦେଲେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, କାହିଁକିନା ଅକାଳରେ ଝଡ଼ି ଯାଉଛି ଖୁଦୁରୁକୁଣୀ ଦିନ ଅନେକ ଜୀବନ। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ ଆମ ଛୋଟିଆ ଅନୁରୋଧ ଆପଣମାନେ ରଖି ମାଙ୍କର ପୂଜା କରନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବା ହେତୁ ଆପଣଙ୍କୁ ଧନ୍ୟବାଦ। ଆଉ ସେୟାର ନିହାତି ଭାବରେ କରିବେ। ଆପଣଙ୍କ ଅନୁରୋଧ ଆମେ ରକ୍ଷା କଲୁ, ଆମ ଅନୁରୋଧ ଆପଣ ରକ୍ଷା କରି ଏ ଭିଡ଼ିଓକୁ ନିହାତି 5-10 ଜଣଙ୍କ ପାଖକୁ ପଠେଇବେ, ଆଉ ଖୁଦୁରୁକୁଣୀର ମହିମା ସେମାନେ ଜାଣିବେ। ଜୟ ମା ମଙ୍ଗଳା, ଜୟ ମା ଖୁଦୁରୁକୁଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।